ନାଇଁ ତ ଆକ୍ଚୁଆଲି କିଛି ୱାର୍ଡ଼ ତ ଆସୁନି କହିବା ଲାଗି, ମାନେ ଗୋଟେ ୱାର୍ଡ଼ରେ କହିବା ଲାଗି, ମାନେ ଇଣ୍ଡଷ୍ଟ୍ରି ଜଣେ ବହୁତ ହି ମାନେ ସୁନାମଧନ୍ୟ କଳାକାରଙ୍କୁ ହରେଇଛନ୍ତି। ବୋଧେ ହ୍ୟୁମାନ ସାଗର ଭାଇଙ୍କ ଭଳିଆ କେହି ଆଉ ଆସିବେନି। ବେଶୀ କିଛି କହିପାରୁନି, କିଛି ମାନେ ୱାର୍ଡ଼ ନାହିଁ ମୋ ପାଖରେ। ସମସ୍ତଙ୍କ ପାଇଁ ସେମାନେ ଚିରଦିନ ପାଇଁ ମାନେ ସ୍ମୃତି ହେଇକି ରହିଯିବେ ବୋଧେ। ତାଙ୍କ ଗୀତ ଯେବେ ବି ସମସ୍ତେ ଶୁଣିବେ, ସମସ୍ତେ ମାନେ ପିଢ଼ି ପିଢ଼ି ପର୍ଯ୍ୟନ୍ତ ତାଙ୍କୁ ମନେ ରଖିବେ ନିହାତି ଭାବରେ। ଗୋଟେ ବହୁତ ଅନଏକ୍ସପେକ୍ଟେଡ଼ ଲସ୍ ଗୋଟେ ସମସ୍ତଙ୍କ ପାଇଁ, କେବଳ ମାନେ ଆମେ ତାଙ୍କ ସାଥୀ ବୋଲି ନୁହଁ, ପୁରା ଓଡ଼ିଶାବାସୀ ଆଉ ଯେଉଁମାନେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଯେତିକି ସେ ଲୋକପ୍ରିୟତା ମାନେ ସମସ୍ତଙ୍କ ଭିତରେ ବନେଇକି ଯାଇପାରିଛନ୍ତି, ବୋଧେ କେହି ହେବନି। ଆକ୍ଚୁଆଲି ଏ ବର୍ଷଟା ହିଁ ବହୁତ ଖରାପ ଥିଲା କହିବାକୁ ଗଲେ। ତ ଆମେ ସମସ୍ତେ ବହୁତ ମିସ୍ କରିବୁ। ସ୍ପେଶାଲି ମୁଁ ମୋର ତାଙ୍କ ସାଙ୍ଗରେ ବହୁତ ମାନେ ବହୁତ ବହୁତ ସୁନ୍ଦର ମାନେ ଗୀତ ଗୁଡ଼ାକ ଥିଲା। ଆଗକୁ ଆହୁରି ବହୁତ ଗୁଡ଼ିଏ ଗୀତ ତାଙ୍କ ସାଙ୍ଗରେ ଗାଇବା ଲାଗି ଇଚ୍ଛା ଥିଲା, କିନ୍ତୁ ଅଫସୋସ ସେସବୁ ଜିନିଷ ଆଉ ହେଇପାରିବନି। ବହୁତ ଗୁଡ଼ିଏ ରେକର୍ଡ଼ିଂ ସେସନ୍ରେ ଦେଖା ହଉ, ସେ ବହୁତ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ବହୁତ ରେସପେକ୍ଟ କରନ୍ତି। ଆଉ ମାନେ ଆଜ୍ ଏ ସିଙ୍ଗର ମାନେ ତାଙ୍କଠୁ ମାନେ ଯେହେତୁ ସିଏ ଜଣେ ବହୁତ ସିନିୟର ମୋଷ୍ଟ ସିଙ୍ଗର, ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଛି। ତ କେବେ ଭୁଲି ହେବନି ତାଙ୍କ ଗାୟିକୀ, ତାଙ୍କ ଗାୟିକୀରେ ଭେରିଏସନ୍, ତାଙ୍କର ଯାହା ବି ସବୁ କେବେ ଭୁଲି ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।